ତ ହ୍ୟାଲୋ ଭାଇ ଓ ତାଙ୍କ ଭଉଣୀମାନେ, କେମିତି ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତାହେଲେ ସାଙ୍ଗମାନେ, କହନ୍ତିନି ପ୍ରଭୁ ଯାହା ମନ ଯେଡ଼େ ତା ପ୍ରଭୁ ସେଡ଼େ। ଭାଇମାନେ, ମୁଁ ଆଜି କହିବାକୁ ଚାହୁଁଛି ଯେ ମାନେ ମୋ ମନ ଯାହା ଚାହିଁଥିଲା ଆଜି ମୋତେ ମିଳିଯାଇଛି। ଓ କିଏ ମୋତେ ମିଳିଲା ତ ଆପଣମାନେ ଜାଣିଥିବେ ମୁଁ କାହାକୁ ଭଲ ପାଏ। ମାନେ ମୋ ଗାର୍ଲଫ୍ରେଣ୍ଡ ବିଷୟରେ ଆଜି କହିବି, ଯେଉଁଟାକି ଭାଇ କେଉଁ ମିଛ କଥା ନୁହଁ, କେଉଁ ଷ୍ଟୋରି ପଡ଼ୁନି ଭାଇ, ମୁଁ ମୋ ନିଜ ଅନ୍ତର୍ମନରୁ କହୁଛି। ତାହେଲେ ସାଙ୍ଗମାନେ, ଏହି ଷ୍ଟୋରିଟା ଭାଇ କେଉଁ ଷ୍ଟୋରି ବି ନୁହଁ ଭାଇ, ମାନେ କହିବାକୁ ଗଲେ ଏହି 2 ଘଣ୍ଟା ତଳେ ହୋଇଛି ଏହି ଘଟଣାଟି ଘଟିଛି ମୋ ସାଙ୍ଗରେ, ଯାହା ଭାଇ ମାନେ ମୁଁ ନିଜେ ଏତେ ଏକ୍ସାଇଟେଡ଼ ହେଇଗଲି କି ମାନେ ମୁଁ ନିଜେ ମାନେ ମୁଁ କହିବି କେମିତି ବି ଏକ୍ସପ୍ଲେନ୍ କରିପାରୁନି। ତାହେଲେ ସାଙ୍ଗମାନେ ଶୁଣନ୍ତୁ, ଏଇଠୁ ମୁଁ ଷ୍ଟାର୍ଟ କରୁଛି 5ଟା ବେଳରୁ। ତାହେଲେ ସାଙ୍ଗମାନେ, 5ଟା ବେଳରୁ ପ୍ରଥମେ ମୁଁ ମୋର ପଳେଇଥିଲି ଜବ୍। ମୋର ଜାଣିଥିବେ ଜବ୍ ଆଜି ଛୁଟି ନାହିଁ, ଯେହେତୁ ମୁଁ ଗୋଟେ ମାର୍କେଟିଂ ପିଲା, ଆଜି ବହୁତ ସପିଂ ଏକ୍ସେଟ୍ରା ଏକ୍ସେଟ୍ରା ଥାଏ ଲୋକମାନଙ୍କର, ସେଥିପାଇଁ ମୋତେ ଛୁଟି ମିଳିନଥିଲା। ଆଜି ମୁଁ 5ଟା ବେଳେ ମୋ ଘରକୁ ଆଜି ଆଇଲି ଓ ଘରକୁ ଆସିଲା ପରେ ଆପଣମାନେ ଜାଣିଥିବେ ଯେ ମୋ ଗାର୍ଲଫ୍ରେଣ୍ଡ କିଏ, ମୋ ପାଖ ସାହି ପାଖ ଝିଅ ସୀମା। ମୁଁ ଏବେ ତା ବିଷୟରେ କହୁଛି ଓ କେମିତି ଆଜି ତାକୁ ଫାଟୁ ଫାଟୁକି ଗେହିଁଲି, ଆଜି ସେଇ ଷ୍ଟୋରିଟି ଏକ୍ସପ୍ଲେନ୍ କରିବି। ତାହେଲେ ସାଙ୍ଗମାନେ ଶୁଣନ୍ତୁ, 5ଟା ବେଳେ ଘରୁ ଆସିଲା ପରେ ମୁଁ ଏବେ ଘରକୁ ଗଲି ଓ ଗୋଡ଼ ହାତ ଧୋଇଲି, ଟିକେ ଫ୍ରେଶ୍ ହେଲି ଓ ସେହି ସମୟରେ ସିଏ ଆସିଲା। ସିଏ ଗୋଟେ 1/3 ପ୍ୟାଣ୍ଟ ଆଣ୍ଡ ଗୋଟେ କଟ୍ ସାଇଡ଼୍ର ସାର୍ଟ ପିନ୍ଧିକି ଆସିଲା ଓ ସେ ବହୁତ ସେକ୍ସି ଦେଖାଯାଉଥିଲା ଓ ମୁଁ ମଧ୍ୟ ତାକୁ ଟିକେ ବହୁତ ସେକ୍ସି ନଜରରେ ଚାହିଁଲି ଓ ସେ ଟିକେ ହସି ଦେଇ ପଳେଇଲା। ଓ କିଛି ସମୟ ପରେ ଭାଇ ମାନେ କହିବି କେମିତି, ମୁଁ ଟିକେ ନିଜେ ଟିକେ ମାନେ ବହୁତ ମାନେ ଏକ୍ସାଇଟିଂ ଲାଗୁଛି, ଆଉ କ'ଣ କହିବି, ନିଜେ ବି ହସିବା ଲାଗୁଛି। ତାହେଲେ ସାଙ୍ଗମାନେ, ସେ ଟିକେ ହସି ଦେଇ ପଳେଇଲା। ପଳେଇଲା ପରେ ମୁଁ ଏବେ ଗଲି ଓ ତାଙ୍କ ଘରକୁ ଗଲି ଆମେ ବଡ଼ ପଡ଼ିଆ ଡାକିବାକୁ। ଓ ବଡ଼ ପଡ଼ିଆ ତାଙ୍କ ଘରେ ଡକା ସରିଲା ଓ ଆମ ଘରକୁ ସମସ୍ତେ ସେମାନେ ବି ଆସନ୍ତି ଡାକିବା ପାଇଁ। ଡାକିବା ପାଇଁ ଯେତେବେଳେ ଯାଇଛନ୍ତି, ଆମେ ତଳେ ଥିଲୁ। ବଡ଼ ପଡ଼ିଆ ଯେଉଁ ପୂଜା ହୁଏ ପ୍ରାୟ 1ରୁ ହାଫ୍ ଆୱାରରୁ 45 ମିନିଟ୍ ପର୍ଯ୍ୟନ୍ତ ହୁଏ। ଓ 45 ମିନିଟ୍ ଭିତରେ ମୁଁ ଏବେ ତା ରୁମ୍କୁ ଗଲି। ରୁମ୍ ଭିତରେ ଯାଇ ଦେଖେ ତ ସେ ବସି ପର୍ନ ଭିଡ଼ିଓ ଦେଖୁଛି, ମାନେ ହଟ୍ ହଟ୍ ପର୍ନ, ସନି ଲିଓନି ପର୍ନ ଦେଖୁଛି। ମୁଁ ଦେଖିକି ତାକୁ ପୁରା ଏକ୍ସାଇଟେଡ଼ ହେଇଗଲି। ମୁଁ କହିଲି, କ'ଣ ଦେଖୁଛୁ? ନା ଏ ମୁଁ କାହାକୁ କହନା, ପ୍ଲିଜ୍ ପ୍ଲିଜ୍ କାହାକୁ କହନା, ମୁଁ ଟିକେ ଦେଖୁଥିଲି ବେଶୀ। ମୁଁ କହିଲି, କାହିଁ କରିବାକୁ ମନ ହେଉଛି କି? ନା ତୁ କ'ଣ କରିବୁ ନା କ'ଣ? ମୁଁ କହିଲି, ହଁ ଚାଲୁନୁ କରିବା। ନା ନାଇଁ ଆଜି କର ନା, ଆଜି କଲେ ମୁଁ କାଳେ ଯଦି ହେଇଯିବି କି ଜାଣିଯିବେ କି ଘରେ ସମସ୍ତେ ଅଛନ୍ତି। ମୁଁ କହିଲି ନାଇଁ ଚାଲ। ମୁଁ ଏବେ ରୁମ୍ କବାଟ ଦେଇଦେଲି ନିଜର। ରୁମ୍ କବାଟ ଦେଇ ସାରିଲା ପରେ ଏବେ ଗଲି ଆଉ ତାକୁ ରୁମ୍ ତା ଦୁଧ ଦଳିବା ଆରମ୍ଭ କରିଦେଲି। ଜାଣିଥିବି ତା ଦୁଧ କେତେ ସଫ୍ଟ ଦୁଧ, ମାନେ ଭାଇ ସିଏ ପୁରା ଗୋଟେ ଚାଉଳରେ ଗଢ଼ା। ମାନେ ତା ବିଆ ଦେଖିବେ ଯିଏ ନହେଲେ ଆପଣ ଦେଖନ୍ତୁ, ଗୋଟେ 80 ବର୍ଷର ବୁଢ଼ା ଦେଖିଲେ ବି ତାକୁ ଗେହିଁ ନ ପାରିକି ତା ବାଣ୍ଡ ନ ଉଠିଲେ ରହିପାରିବନି। ଓ ତାପରେ ଗଲି ତାଙ୍କ ଘରକୁ। ଘରୁ ସେ ଆମ ଘରେ ମୋ ରୁମ୍ରେ ତାକୁ ପକେଇଦେଲି ଓ ତାକୁ କିସ୍ କରିବା ଆରମ୍ଭ କରିଦେଲି। ପୁରା କଷ ଟୋକିଟା ତା ମାନେ କୁହନ୍ତୁନି, ମାନେ କେମିତି ଦେଖିବାକୁ, ମୁଁ ନିଜେ କେମିତି ଏକ୍ସପ୍ଲେନ୍ କରିପାରୁନି। ତାହେଲେ ସାଙ୍ଗମାନେ, ଏବେ ତା ବ୍ରା ଉପରକୁ ଗଲି ଓ ତା ବ୍ରାକୁ ଟିକେ ଟିକେ ଖୋଲିକି ତା ଦୁଧ ଗୋରା ଗୋରା ଦୁଧ ଦବେଇବା ଆରମ୍ଭ କଲି। ସେ କହିଲା, ପ୍ଲିଜ୍ ଇଏ କ'ଣ କରୁଛ, ଘରେ କିଏ ଆସିଯିବ। କିନ୍ତୁ ମୁଁ ତ ଜାଣିଛନ୍ତି କେତେ ନାଳୁଆ। ମୁଁ ଏବେ ତାକୁ ଦୁଧକୁ ଚୁଚୁମାଇ ଆରମ୍ଭ କରିଦେଲି ଓ ସେ ଖାଲି ଆ ଆ ଆ ଆ ହେଉଥାଏ। ଏବେ ମୁଁ ତାକୁ କ'ଣ କଲି ନା, ତା ଦୁଧକୁ ଦଳିବା ପରେ ତାକୁ କିସ୍ ଭଲ ଭାବେ କଲି ଓ ମୋ ମୁସଳ ବାଣ୍ଡ, ସେ ଜାଣିଛି ଯେ ମୁଁ କେଡ଼େ ମୋଟା ବାଣ୍ଡ। ଓ ଭାଇ ସାଙ୍ଗମାନେ, ମୁଁ କହିଦେଉଛି ମୋ ବାଣ୍ଡ 8 ଇଞ୍ଚ। ଓ ଏବେ ମୁଁ ତାକୁ କଲି, କରିବା ଆରମ୍ଭ ପାଇଁ ଚାହିଁଲି, କିନ୍ତୁ ସେ ମନା କଲା, କହିଲା ନାଇଁ ବହୁତ ଦୂର ଦର୍ଜ ହେବ, ଦୀପାବଳିରେ ବହୁତ କାଟିବ। ମୁଁ କହିଲି ଚୁପ୍ ଚାଲ, ମୋତେ ଆଜି ଦୀପାବଳିର ଗିଫ୍ଟ ଦେ। ଏବେ ମୁଁ ତାକୁ ଶୁଆଇଦେଲି। ସେ ମଧ୍ୟ ରାଜି ହେଲା, କିନ୍ତୁ କହିଲା କଣ୍ଡମ୍ ପିନ୍ଧ। କହିଲି ନାଇଁ, ଆଜି ଦୀପାବଳିରେ ମୁଁ ତୋତେ ଡାଇରେକ୍ଟ ସେମିତି କରିବି। ସେ କହିଲା ନାଇଁ, ଯଦି ପ୍ରେଗନେଣ୍ଟ ହେଇଯିବି କ'ଣ ହେବ ଜାଣିଛଟି? ମୁଁ ସେବେ ତା କଥା ମାନି ବାଧ୍ୟ ହେଇ କଣ୍ଡମଟା ପିନ୍ଧିଲି ଓ ତା ବିଆ ପାଖକୁ ନେଇ ଧୀରେ କିନି ଆରମ୍ଭ କଲି ପୁରେଇବା ଓ ବିଆର ଜମା ମଧ୍ୟ ଗଲାନି, କାରଣ ସେ ମାତ୍ର ମୋଠୁ 2-3 ଥର ହିଁ ଗିହା ଖାଇଛି। ତାହେଲେ ସାଙ୍ଗମାନେ, ଆଜି ମୁଁ ଗଲି, ତାପରେ ଧୀରେ କିନି ପୁରେଇବା ଆରମ୍ଭ କଲି ଓ ଯେମିତି ଟିକେ ଜଷ୍ଟ ଯାଇଛି କି ନାହିଁ, ସେ ବିକଳ ଚିଲି ଉଠିଲା, ନାଇଁ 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 କରନି, ହୋଇଯାଉ ରହିଯାଉ, ବହୁତ ଜୋରେ କାଟିଲାଣି। କିନ୍ତୁ ମୁଁ ଜମାରୁ ଶୁଣିଲିନି। ଏବେ ତାକୁ ନିର୍ଧୁମ ମାଡ଼ ମାରିଲି ଓ ବହୁତ ଜୋର ଜୋରରେ ଗେହୁଁଥାଏ ତାକୁ ଖାଲି ଭଲ। ସେ ରୁମ୍ରେ ଖାଲି ପଛ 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 ହେଉଥାଏ। ଓ ମୋ ଭଉଣୀ ଜାଣିଥାଏ ଯେ, ମୋ ଭଉଣୀ ସେ ଜାଣିଛି ଯେ ମୁଁ ମୋ ଭଉଣୀକୁ ମଧ୍ୟ ଗେହିଁଛି। ସେ ଜାଣିଲା ଯେ ମୁଁ ତ ସୀମାକୁ ଗେହୁଁଛି ଭିତରେ ପୁରେଇକି। ସେ କହିଲା, ଭାଇ ବୋଉ ବୋଧେ ଆସୁଛି, ବାଗେଇକି ତାକୁ କର। ମୁଁ କହିଲି, ଜାଣିଗଲି ମୋ ଭଉଣୀ ମୋତେ ଇସାରା ଦେଇଦେଲା ଆଉ ମୁଁ ଏବେ ତାକୁ ଜୋରେ ସ୍ପିଡ଼ ବଢ଼େଇଦେଲି ଓ ତାକୁ ନିର୍ଧୁମ ଗେହିଁଲା ପରେ 15 ମିନିଟ୍ ପରେ ମୋ ବୀଜ ବାହାରିବା ଆରମ୍ଭ ହେଲା। ଯେହେତୁ ମୁଁ କଣ୍ଡମ୍ ପିନ୍ଧିଥିଲି, ସବୁତକ କଣ୍ଡମରେ ହିଁ ରହିଗଲା ଓ ଯେମିତି ବାହାରି ପଡ଼ିଛି, କିନ୍ତୁ ସେ ପର୍ଯ୍ୟନ୍ତ ମୋ ବାଣ୍ଡ ଥଣ୍ଡା ହେଇନଥାଏ। ଓ ମୁଁ ସେମିତି ନିର୍ଧୁମ ପେଲି ପେଲି ପ୍ରାୟ 5 ମିନିଟ୍ ବୀଜ ବାହାରିବାରେ 5 ମିନିଟ୍ ପେଲିବା ପରେ ମୁଁ ଏବେ ହାଲିଆ ହୋଇଗଲି, ତା ଉପରେ ପଡ଼ି ରହିଲି। ସିଏ କହିଲା ଯେ ଯାହା ହଉ, ଆଜିର ଦୀପାବଳି ଗିଫ୍ଟଟା ବହୁତ ବଢ଼ିଆ ଲାଗିଲା।
ଆଜି ସାଙ୍ଗମାନେ, ତାହେଲେ ଆଜିର ଷ୍ଟୋରିଟା ଶୁଣିକି କେମିତି ଲାଗିଲା, ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। ତାହେଲେ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓ ଟିକେ ଶେଷ କରୁଛି। ଆଉ ରାତିରେ ଆଜି କେମିତି ମଜା କଲି, ଆପଣଙ୍କୁ ଏଇ ଭିଡ଼ିଓଟା କାଲି ଦେବି।